ଆମ ଦେଶରେ ମଦ ପିଇ ଗାଡ଼ି ଚାଳନା ଲାଗି କଡ଼ା ଆଇନଗତ ପ୍ରାବଧାନ ରହିଛି। ଏହା ସତ୍ତ୍ୱେ ଏପରି ମାମଲାର ସଂଖ୍ୟା କମୁନାହିଁ। ଏଭଳି ସ୍ଥଳରେ ଗୁଜରାଟର ଜଣେ ବ୍ୟକ୍ତି ମିଥିଳେଶ ପଟେଲ ପ୍ରଯୁକ୍ତି ଜରିଆରେ ଏହି ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିଛନ୍ତି। ସେ ଏକ ସ୍ୱତନ୍ତ୍ର ଡିଭାଇସ୍ ବିକଶିତ କରିଛନ୍ତି। ତାହା ମଦ ପିଇ ଗାଡ଼ି ଚାଳନାକୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ ବୋଲି ସେ ଦାବି କରିଛନ୍ତି। ତେବେ ମିଥିଲେଶ ପୂର୍ବରୁ ସରକାରୀ କାର୍ଯ୍ୟାଳୟକୁ ମଦ ପିଇ ଆସୁଥିବା ଲୋକଙ୍କର ଚିହ୍ନଟ ଲାଗି ଏକ ଡିଭାଇସ୍ ବା ଯନ୍ତ୍ର ବନାଇଥିଲେ। ସେହି ପ୍ରଯୁକ୍ତିକୁ ଆହୁରି ଉନ୍ନତ କରି ତାକୁ ଏକ drink and drive protection device ବା କବଚର ରୂପ ଦେଇଛନ୍ତି। ତାଙ୍କ ଅନୁସାରେ ଏହି ଯନ୍ତ୍ରକୁ ଗାଡ଼ିରେ ଲଗାଯାଇପାରିବ। ଚାଳକ ମଦ ପିଇଥିଲେ ଏବଂ ଗାଡ଼ିର ବେଗ ନିର୍ଦ୍ଧାରିତ ଠାରୁ ଅଧିକ ହେଲେ ଏହି ସିଷ୍ଟମ ଗାଡ଼ିକୁ ଇନ୍ଧନ ଯୋଗାଣ ବନ୍ଦ କରିଦେବ। ଫଳରେ ଇଞ୍ଜିନଟି ବନ୍ଦ ହୋଇଯିବ। ଏହା ସହିତ ଏହା ପୋଲିସ କିମ୍ବା ଗାଡ଼ିର ମାଲିକଙ୍କୁ ଇମେଲ ଆଲର୍ଟ ପଠାଇବ। ସେହି ଇମେଲରେ ଚାଳକଙ୍କର ଶରୀରର ଆଲକୋହଲର ମାତ୍ରା ଉଲ୍ଲେଖ ରହିବ। ଏହା ସତ୍ତ୍ୱେ ଯଦି ଗାଡ଼ି ଚାଳକ ଗାଡ଼ି ଚାଳନା ଜାରି ରଖନ୍ତି, ତେବେ ପ୍ରତି 15 ସେକେଣ୍ଡରେ କବଚ ତାଙ୍କ ଶରୀରରେ ଆଲକୋହଲର ମାତ୍ରାକୁ ସ୍କାନ କରିଚାଲିବ। ବ୍ୟକ୍ତି ଅଧିକ ମଦ ପିଇଥିଲେ ଗାଡ଼ିର ୱିଣ୍ଡସିଲ୍ଡ ନିକଟରେ ଲାଲ ରଙ୍ଗର ଚେତାବନୀ ବତି ଜଳି ଉଠିବ। ସେଥିଯୋଗୁଁ ଡ୍ୟୁଟିରେ ଥିବା ପୋଲିସ କର୍ମୀ ସଜାଗ ହୋଇଯିବେ। ତେବେ ଚାଳକ କମ୍ ମାତ୍ରାରେ ମଦ ପିଇଥିଲେ ଏହା ହଳଦିଆ ରଙ୍ଗର ଚେତାବନୀ ଦେବ। ଏହି କବଚକୁ ଡ୍ରୋନରେ ମଧ୍ୟ ସଂଯୋଗ କରାଯାଇପାରିବ ବୋଲି ମିଥିଲେଶ ପ୍ରକାଶ କରିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।